ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ତଥା ବିଜେଡିର ପୁରୀ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ପେଡ଼ି ଖୋଲିବେ ବିରୋଧୀ। ପୁଳା ପୁଳା ଦୁର୍ନୀତିର ଚିଠା ଧରି ବସିଛନ୍ତି। ମହେଶ୍ୱରଙ୍କ ସମୟରେ ହୋଇଥିବା ଦୁର୍ନୀତି ଠାରୁ ସୁନୀଲଙ୍କ ବ୍ୟବସାୟିକ ଲିଙ୍କରେ ଥିବା କାରନାମାକୁ ପଦାକୁ ଆଣି ତାଙ୍କ ସ୍ୱଚ୍ଛତା ଓ ସାଧୁତା ଉପରେ ଉଠାଇବେ ପ୍ରଶ୍ନ। ବିଜେପି ଓ କଂଗ୍ରେସ ସେଥିପାଇଁ ପ୍ରସ୍ତୁତ ଚଳାଇଛି। ସବୁ କାରନାମାକୁ ନେଇ ସୁନୀଲଙ୍କ ବାଟ ରୋକିବାକୁ ରଣନୀତି ପ୍ରସ୍ତୁତ ହେଉଛି। କେବଳ ସେତିକି ନୁହେଁ, କଂଗ୍ରେସର ପ୍ରାର୍ଥୀ ଚୟନ ହିଁ ବିଜେଡିକୁ ସେଠାରେ ଦୁର୍ବଳ କରିବ ବୋଲି କୁହାଯାଉଛି, ଯାହାକୁ ନେଇ ବିଜେପି କ୍ୟାମ୍ପ ଏବେ ବେଶ ଉତ୍ସାହିତ ରହିଛନ୍ତି। ସୁନୀଲକୁ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ କରିଛି। ସୁନୀଲକୁ ବାପ ପରେ ପୁଅ ନ୍ୟାୟରେ ସିଂହାସନ ଦେବାକୁ ଦଳ ଯୋଜନା କରିଛି। ଗଣତନ୍ତ୍ରରେ ରାଜତନ୍ତ୍ର ବ୍ୟବସ୍ଥାକୁ ବିରୋଧ କଲେଣି ଲୋକେ। ବିଶେଷ କରି ବିଜେଡି ଭିତରେ ସୁନୀଲକୁ କଡ଼ା ବିରୋଧ ହେଲାଣି। ଦଳର ଅନେକ ଅନୁଗତ ଓ ପରିଶ୍ରମୀ କର୍ମୀ ଥିବାବେଳେ ସୁନୀଲକୁ କାହିଁକି ଟିକେଟ ଯୌତୁକରେ ଦିଆଗଲା ବୋଲି ପ୍ରଶ୍ନ କଲେଣି। ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ। ଟିକେଟ କାହାକୁ ଯୌତୁକରେ ଦେଲେ କର୍ମୀ ସମର୍ଥନ କରିବେ ନାହିଁ। ବିଜେଡି ଭିତରେ ସୁନୀଲକୁ ବିରୋଧ ବଢୁଥିବା ବେଳେ ଏବେ ବିଜେପି ବି ଚାର୍ଜସିଟ୍ ପ୍ରସ୍ତୁତ କଲାଣି। ବିଜେପି ଚାର୍ଜସିଟ୍ରେ ମହେଶ୍ୱରଙ୍କ ସମୟର ଜମି କେଳେଙ୍କାରୀ ଠାରୁ ମଧୁର ଜଳ ଅଞ୍ଚଳ ଦୁର୍ନୀତି, ପୌରପାଳିକା ଦୁର୍ନୀତି, ବେଳାଭୂମି ଦୁର୍ନୀତି, ଜମି କିସମ ପରିବର୍ତ୍ତନ ଦୁର୍ନୀତି, କ୍ୟାମେରା ଦୁର୍ନୀତି, ଏମିତି ଅନେକ କିଛି ସୁନୀଲକୁ ଘେରିବା ପାଇଁ ପ୍ରସ୍ତୁତ କରିଛନ୍ତି।
ସଂଗଠିତ କରାଯାଏ, ସେତେବେଳେ ଆମେମାନେ ଏକତ୍ରିତ ହୋଇ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ କରୁଥିଲୁ ଏବଂ ସମସ୍ତ ଯେତେ ବିରୋଧୀଙ୍କୁ ଆମେ ସାମ୍ନା କରୁଥିଲୁ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ସେ ବିଗତ ଦିନ ମାନଙ୍କରେ କୌଣସି କର୍ମୀଙ୍କ ସାଙ୍ଗରେ ସମ୍ପର୍କ ହିଁ ନଥିଲେ, ସମ୍ପର୍କରେ ହିଁ ନଥିଲେ। କିନ୍ତୁ ଯେହେତୁ ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ସିଏ ହଠାତ୍ ତାଙ୍କର ବ୍ୟବସାୟୀ, ଜଣେ ବ୍ୟବସାୟୀ, ବିଭିନ୍ନ ପ୍ରକାର ଜମି ବେପାର କରନ୍ତି ଏବଂ ମୁଖ୍ୟତଃ ଗୋଟେ ପରିବାରବାଦକୁ ଆମେ ବିରୋଧ କରୁଛୁ।
ଏହି ସବୁ ଚିଠାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ଲୋକଙ୍କୁ ଜଣାଇବେ। ଏହାପରେ ସେହି ଦୁର୍ନୀତିର ଯୁଗ ଲୋକେ ଚାହିଁବେ ନା ବିକାଶ ଯୁଗ ଚାହିଁବେ, ସେହି ପ୍ରଶ୍ନ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ସୁନୀଲଙ୍କ ବିରୋଧରେ ଦୁର୍ନୀତିର ଲମ୍ବା ଚିଠା ବ୍ୟତୀତ ତାଙ୍କ ପାଇଁ ପୌରବୀ କରୁଥିବା ବେଆଇନ ହୋଟେଲ ନିର୍ମାତାଙ୍କ ଲିଙ୍କ ବି ପଦାକୁ ଆଣିବେ। ତାଙ୍କ ସମ୍ପର୍କୀୟ କିପରି ବେଆଇନ ଭାବେ ବେଳାଭୂମିରେ ହୋଟେଲ ନିର୍ମାଣ କରୁଛନ୍ତି, ତାହା ବି ଖୋଲିବେ। ସେତିକିରେ ରହିବ ନାହିଁ ସୁନୀଲଙ୍କ ପ୍ରତି ଆଟାକ୍। ଏଥର କଂଗ୍ରେସ ବୁଦ୍ଧିମାନର କାମ କାଳେ କରିଛି। କଂଗ୍ରେସ ଜଣେ ଯୁବ ଓ ଲୋକପ୍ରିୟ ପ୍ରାର୍ଥୀ ଦେଇଛି। ସୁଜିତ ମହାପାତ୍ରଙ୍କର ସଂଗଠନ ରହିଛି। ସେ 2019 ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିବେ ବୋଲି କଂଗ୍ରେସ ଆଶା ରଖିଛି। ସୁଜିତ ଯେତିକି ଭୋଟ ଟାଣିବେ, ସୁନୀଲଙ୍କ ଭାଗରୁ ସେତିକି ଭୋଟ କଟିବ। ତେଣୁ ବିଜେପି ଏହାର ଫାଇଦା ନେବ ବୋଲି କୁହାଯାଉଛି। ଦେଖାଯାଉ ସୁନୀଲଙ୍କ ରାସ୍ତା ଛେକିବାକୁ ବିରୋଧୀଙ୍କ ପ୍ଲାନ୍ କାମ କରୁଛି ନା ସୁନୀଲ ତାକୁ କାଟି ବାହାରୁଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।